ହାଏ ସାଙ୍ଗମାନେ, ଆଜି ମୁଁ ବାଲେଶ୍ୱର ଯାଉଛି ଦୁଇ ଜଣଙ୍କୁ ଦେଖା କରିବା ପାଇଁ। ତେଣୁ ପାଖାପାଖି 60-70 କିଲୋମିଟର ବାଟ ହେବ। ତାପରେ ଯାଇ ତାଙ୍କ ସହିତ ଦେଖା ହେବ। ଆଉ ସେଠି ଦେଖା ହେଲା ପରେ ବହୁତ କିଛି ସେଇଠି କରାଯିବ, ସମଥିଙ୍ଗ ସ୍ପେଶାଲ। ତ ତେଣୁ ଦେଖାଯାଉ, ପହଞ୍ଚିଲା ପରେ ଜଣାପଡ଼ିବ। ମୁଁ କ୍ୟାମେରାଟା ରେଡ଼ି କରିଦେବି, ଦିନେଶ ଆସିବ, ଦେଖିବା। ଆଉ ଏଇ ଆସିଲା ଦିନେଶ। କେଠି ଯାଇଥିଲୁ? କେଠି ଯାଇଥିଲୁ?
କେତେ ସମୟ ଲାଗିଲା?
ମୁଁ ତ ଆସିକି ପହଞ୍ଚିଲି, ମୁଁ ତୋତେ ଫୋନ୍ କଲିଣି। ଏଇଟା ଦିନେଶ, ଦେଖ ଦିନେଶ, ଏଇଟା ଦିନେଶ।
ତୁ ଲେଟ୍ କଲୁ ବୋଲି ସିନା ମୁଁ ପଳେଇଲି, ନହେଲେ ମୁଁ ଭାବୁଥିଲି
ମୁଁ ଲେଟ୍ କଲି, କେତେ ଲେଟ୍ କଲି? ଯାହା ବି ହଉ ମିଳିଯାଇଛି ଆଉ ତାକୁ ଭଲ। ଏଇଟା ମାରିତେ ପଡ଼ିବ, ଏଇଟା ମାରିଦେବା। ରୁମ୍ରେ
ନା, ମୁଁ ସେତେବେଳେ ଆସିଥିଲି ଏମିତି ଶୋଇଥିଲୁ, ଏବେ ବି ଏମିତି ହିଁ ଅଛି।
ବେ ଏବେ ଶୋଇଛି ବେ। ଏଇ ଭାଇମାନେ ଦେଖନ୍ତୁ, ଏ ଶୋଇଯାଇଛି।
ଅଟୋ ତ ବ୍ଲଗିଂ କରାହଉଛି, ଶୋଇଛୁ,
ତ ବ୍ଲଗିଂ କରାହଉଛି, ଏ ଶୋଇକି
ତାପରେ ଗ୍ରୁପରେ ଛଡ଼ା ହବ।
कैसे कैसे लोग रहते हैं यार यहाँ पर।
କ'ଣ ଦେଖୁଛି ଦେଖିବା।
ମାନେ ଏବେ ଟାଇମଟା ଦେଇଦିଅ, ଟାଇମଟା କୁହାଯାଏ।
କ'ଣ ଦେଖୁଛୁ ଭାଇ?
ଏବେ ଟାଇମ୍ ହେଇଛି।
କ'ଣ ଦେଖୁଛୁ? ଏବେ ଟାଇମ୍ ହେଇଛି କେତେଟା? ତୁ ଦେଖୁନୁ ଟାଇମ୍ଟା।
ହଁ, ଟାଇମଟା ଏ ପିଲାଟା ଏବେ ପର୍ଯ୍ୟନ୍ତ ଶୋଇଛି।
ଲେଟ୍ କଲରେ ତୁ 11:30 ଆସିବ କହିକି।
ତା ଟାଇମ୍ ହେଇଛି 12:22।
12:22 ହେଇଛି, ଏବେ ଉଠୁଛି ପିଲାଟା।
ସେ ଶୋଇଛି, ମାନେ ମଣିଷଟା ବେଡ଼୍ରେ ନ ଶୋଇକି ତଳେ ଶୋଇଯାଇଛି। ପୁଷ୍ପା ଜାଗା।
ୟାର ଲାଇଫଟା ତ ହଁ, ମାନେ ୟାର
ଦାନ୍ତ ବି ଘଷିନି, ଦେଖ ବେ, ଦେଖ ଦେଖ ଦେଖ, ଦାନ୍ତ ବି ଘଷିନି। ଲାଇଟ୍ଟା ଟିକେ ଦେ, ଆଉ ଟିକେ ରୋଷ୍ଟ କରିବା ତାକୁ।
ନା ନା, ଖାଇଛି ମୁଁ।
ଦାନ୍ତ ବି ଘଷିନି, ଏ ବାଦାମ ସବୁ ଖାଉଛି।
ଦାନ୍ତ ବି ଘଷିନି ଆଉ
ନା ନା, ମୁଁ ଖାଇଛି, ମାର୍କେଟ ଆସିଥିଲି ନା।
ଆମେ ମାର୍କେଟିଂ କରି ଆଣିଲେ ଜିନିଷ ଆଣିଦେଇଛି, ବାକି ତୁ କରିଦେବୁ। ଆମେ
ଭଲ ନା ତ ସେ ଆଣିଥିଲେ ଭଲ ନା ତ ସେଇ।
କେଉଁଟା କ'ଣ?
ଦେଶୀ ତ ସେଠି ଟିକେ ଚିହ୍ନିବା କଷ୍ଟ ହେଇଯିବ ନା, ସେ ଦେଶୀ ପରି ପୁରା ଦେଖାଯାଉଛନ୍ତି। ଆଉ
ଏ ବ୍ୟାଚଲର ଆଉ ଅଟଳ ତା ବ୍ୟାଚଲର ରୁମ୍।
ତୁ ଏଟା ମୁଁ ଟିକେ ରିଲ୍ କରିଦେବି ହେଲେ।
ରିଲ୍ କରିଦେବା, କିଛି ଅସୁବିଧା ନାହିଁ।
କର,
ମ୍ୟୁଜିକ୍ ଟିକେ ବଜା।
କର କର।
ଲେଟ୍ ହେଇଗଲା, ରୋଷେଇ କରିବି ଆସ।
ଆରେ ତୁ ସବୁ ରେଡ଼ି କରୁଛୁ ତ?
ହଁ, ସବୁ ଅଛି।
ଓକେ। ତା ରୁମ୍ ବି ବ୍ଲଗିଂ କରାହେଉଛି, ତା କିଚେନ୍ ରୁମ୍ ବେ ରେଡ଼ି। ମାନେ ମସଲା ଗୁଡ଼ା କରିଛୁ ତ?
ଏଠି ମାଂସ ରଖା ହେଲା।
ମସଲା ପେଷ୍ଟ ବି ଆଣିଛି, ନହେଲେ ଅଦା ରସୁଣ ବି ଆଣିଛି।
ଭାଇ ପେଷ୍ଟ କରିବୁନୁ, ଆମେ ଛେଚିଦେବା ହେଲା।
ଏଇଟା କ'ଣଟା ରେ ତୋର?
ଏଟା କନ୍ଦାଟା, ହଁ, ଭଲ ଟେଷ୍ଟ
ଏଟା କନ୍ଦମୂଳ,
ଏଟା କନ୍ଧମାଳରୁ ଆଣିଛୁ କି?
ହବ। ହଁ, କନ୍ଧମାଳରେ।
କନ୍ଦମୂଳ, କନ୍ଧମୂଳ କନ୍ଧମାଳରୁ ଆଣିଛି।
ଏଟା ଖାଇବା ଖାଆନ୍ତି କେମିତି?
ସେଦିନ କିସ୍ ଗାର୍ଡେନ ମିଟିଂ ଦିନ ଦେଇଥିଲେ, ଅଧା ଖାଇଛି, ତିନିଟା ବଳକା ହେଇଛି।
ଏଟା କେମିତି କଞ୍ଚା ଖାଆନ୍ତି କି?
ହଁ ନା
ହଁ, ମୁଁ କଞ୍ଚା ଖାଏ, ରୋଷେଇ କରିକି ଖାଇବ।
ଏ ଭାଇ, ମାନେ କନ୍ଦମୂଳ ବହୁତ ଦିନ ହେଲାଣି ଖାଇନି ବେ।
ଗୋଟେ ଖାଇବା କଞ୍ଚା ହେଲେ
ହଁ, ସେ ହଁ, କଞ୍ଚାରେ ଖାଇଲେ ବି ଭଲ।
ହଁ, କଞ୍ଚା ଖିଆଯାଏ, ତାପରେ ଚୋପା ଛଡ଼େଇ ଦେବୁ ହେଲା।
ହଁ, ନା, କିଛି ଦରକାର ସେଦିନ ଖାଇହବ ସେଇଟା, ଖାଲି ଧୋଇଲେ ଟିକେ।
ଆବେ ସେମିତି ଚୋପା ଫୋପା ଉଡ଼େଇ ଦେବୁ ନା?
ଚୁପା ଛଡ଼େଇବା ନା।
ଚୋପା ନ ଛଡ଼େଇଲେ ବି ହେଇଯିବ, ଚୋପା କିଛି ନାହିଁ ତାର।
ତ ଅଛି।
ଆରେ କାହାକୁ ଦେଖଉଛୁ ରେ?
ଆବେ ବ୍ଲଗିଂ କରାହେଉଛି ପୁରା।
ନା, ପରେ ଛଡ଼ା ହବ ତ।
ଓ ତୁ ସେ
ଏବେ ଇଏ ରେଡ଼ି ହେଲା ଅଟଳ। ଏ ତାକୁ କହିଥିଲି ମସଲା ଫସଲା ଗୁଡ଼ା ସବୁ କରିଦେବୁ ବୋଲି, ହେଲା ସେ ଶୋଇଯାଇଛି।
ଏ ସୀମା ଅଳସୁଆର ସୀମା ପଳେଇଛି।
ହଉ, ଏଠି ମୁଁ କରୁଛି, ୱରିଡ ହବାର ନାହିଁ।
ଟାଉନରେ ଲୋକ ତଳକୁ କେବେ ଓହ୍ଲାନ୍ତିନି, ସେମାନେ ବାଲ୍ଟି ପକେଇକି ପରିବା ଉଠାନ୍ତି।
ହଁ, ଆମେ ଏଇ ଜଷ୍ଟ କଥା ହଉଥିଲେ, ଆମେ ରୁମ୍ ପଶତେ ପଶତେ କଥା ହଉଥିଲେ।
ସେମାନେ ଅଳସୁଆର ସୀମା ପଳେଇ ଯାଇଛନ୍ତି।
ତୋ ଘରଟା ଦେଖିଲେ ପୁରା ଉପରେ ଅଛୁ। କହିଲେ ଜଷ୍ଟ ସେଠି ସେ ଦଉଡ଼ି ବାନ୍ଧି ଦେଇକି ବାଲ୍ଟିକି ବ୍ୟାଗ୍ ସେ ତଳକୁ ଖସେଇ ଦେବ, ସେଠି ପରିବା ବାଲା ପରିବା ଦେଇଦେବ, ପଇସା ବି ତାପରେ ସେ ଦେଇଦେବ ତାକୁ, ସେ ପଇସା ନେଇଯିବ, ଇଏ ତାର ପରିବା ଉଠେଇ ନେଇଯିବ। ସେ ତାର ପଚା ଦଉ କି ତାର ନଷ୍ଟ ବାଲା ଝାଉଁଳିଲା ବାଲା ପନିପରିବା ଦଉ, ଯାହା ଦଉ ନା, ନିଜେ ଯାଇକି ଯେତେବେଳେ ବାଛିକି ଆଣିବୁ ପୁରା ଫ୍ରେଶ୍ ତଟକା ପନିପରିବା ନେଇ ଆସିବୁ।
ସେମାନେ ଭଲ ହିଁ ଦିଅନ୍ତି ଅବଶ୍ୟ, ଡିଲ୍ କରନ୍ତି ସେମାନେ, ନହେଲେ ଆଉ ପରେ।
ଅମାବାସ୍ୟାରେ ବିରିୟାନୀ ଖାଇବନି। ଆରେ ସେ ତମ ଭୋକିଲା ଥିବ, ତୋତେ ଖାଇବା କିଛି ନଥିବ ନାଇଁ କିରେ? ସେଠି ଖାଲି ବିରିୟାନୀ ଥିବ, କଣ କରିବୁ?
ତୁ କିଛି କିଛି
ଭୋକିଲା ରହିବୁ ନା କଣ? ଆଉ କଣ ମରିବା ପାଇଁ ଖାଇବୁ ଯାହାହେଲେ ବି।
ସେଇ ତ।
ବାତେ ପାଣି ତ ବଢ଼ିଆ ଗରମ ଆସୁଛି ତୋର।
କି କଣ?
ଏଇଟା କନ୍ଧମାଳ କନ୍ଧମୂଳ।
ଏଇଟା ଶୀତ ଦିନର ସିଜନାଲ ଫଳ, ସିଜନାଲ ପରିବା ନାଇଁ? ଆଉ ସିଜନାଲ ପରିବା ପ୍ରକୃତରେ ଖାଇବା ଦରକାର। କ'ଣ କହୁଛୁ? Thank you କନ୍ଧମାଳରୁ ତୁ ଆଣିଥିବାରୁ କନ୍ଧଟା। କି ସେ ଏମିତି ଦେଇଥିଲେ, ଆମ ଘର ବାଲା ଆସିଥିଲେ, ଡାଲି ଦେଇଛନ୍ତି, ଡାଲି ଅଛି ଏଠି।
ଭାତ ହେଇଯାଇଛି, ଇଏ ଚିକେନ୍ ହେଇଯାଇଛି, ବାସ୍ ଫୁଲ୍ ଦମ୍ରେ ଖିଆଯିବ ଆଉ। ଚିକେନ୍ ଭାତ।
କିଏ ସୁନା ନନା?
ଏହା ବା ବ୍ଲଗିଂ କରାହେଉଛି, ତୁ ବାଢ଼ୁଛୁ। ଏଟା ଅଟଳ ବାଢ଼ୁଛି।
ମୋ ମା ହେଇଛି।
ମାନ ବାପା ହେଇପାରୁ, କ'ଣ ହେଲା?
ବାପା ବାଢୁଛନ୍ତି ଆଜିକାଲି।
ହଁ।
ବାପା ଖାଇବା ବାଢୁନାହାନ୍ତି ନା, କେବଳ ମା ହିଁ ବାଢନ୍ତି।
କ'ଣ ଅବସ୍ଥା କରୁଛି, ମୁଁ ଭିଡ଼ିଓରେ ବି ସେଟା ମୁଁ ଆଣିବିନି।
ତୁ 10ଟା ଖଣ୍ଡେ ଗାମୁଛା ରଖ।
ଆଁ?
ଏଟା କ'ଣ, 10ଟା ଖଣ୍ଡେ ଗାମୁଛା ରଖ।
ମୁଁ ସେପଟେ ଦେଖେଇବିନି ଭାଇ।
ଏ ଗାମୁଛାଟାକୁ ଭିଡ଼ିଓ କରିଦେ ତାକୁ।
ମୁଁ ଉପରକୁ ଉଠଉନି ବ୍ୟାଚଲର।
ଯେ ପର୍ଯ୍ୟନ୍ତ ଭାଉଜ ଆସିନଥିବ ନା, ସେଥିରେ ତାକୁ ଟିକେ ଚେଞ୍ଜ କରିହେବନି ହେଲା, ଚାଲିଥିବ ମାନେ ସେମ୍।
ସେଇଟା ୟୁଜ୍ କରୁଛ। ଆରେ ଦୁଇ ତିନିଟା ରଖ, କେତେବେଳେ ମୁହଁ ପୁଛା ପୁଛି କରିବା ପାଇଁ ୟୁଜ୍ ହବ।
ଗରମ ଗରମ ଭାତ। କି ଆମେ ବି ଥରେ ଦୁଇଥର ଆମେ ରହିଲେ ଗୋଟେ କେବେ ଆମେ ଗାମୁଛା ଫାମୁଛା ଆଣିବା ଭୁଲି ଯାଇଥିବା।
ହଁ, ମସଲାରେ ଫଲ ହେଇଯିବ ତୋର।
ତୁ ଆଉ ଇଏ କରନା ମତେ, ଏବେ ମାରପିଟ କଲେ ଆଣିବି।
ଏତେ ବେଇଜ୍ଜତ କରନା ଭାଇ, ଗଜବ ବେଇଜ୍ଜତି।
ଗାମୁଛା ଆଣିବି ବୋଲିକି ହିଁ।
ମୋର ଆଜି କଲା, ଆଜି କାଲି ରାତି।
ପ୍ରତ୍ୟେକ ସେକେଣ୍ଡରେ ବହୁତ କିଛି ଚେଞ୍ଜ ହେଉଛି, ବହୁତ କିଛି ବନୁଛି ବି ହେଲା, ବୁଝିଲୁ ନା? ଆମେ ଜଷ୍ଟ ଏବେ ଦେଖିଲେ, ହଁ, ଗୋଟେ ସେକେଣ୍ଡ 1500।
ଲାଇମ୍ ଦିଟା ଡ୍ରିଙ୍କ ପିଇଦେବୁ, ଯିବୁ ଦେଖିବୁ ଖାଲି।
ତ କିଛି ଅସୁବିଧା ଭାଇ, ଏଡ୍ ଆସିଗଲା ଏଇନା, ପ୍ରମୋଟ ହେଇଗଲା ଭାଇ, ଦେଖିଲୁ।
ଏ ଗିନା ଧୋଇଲୁନି କି?
ଗିନା ଧୋଇକି ଆମ ସହିତ ମୟ ମୟ ହେଇଯିବ ନା ଭାଇ।
ମୟ ମୟ।
ମୟ ମୟ।
ଏ ତୁ ବାଡ଼ ଆସନା କଣ?
ତୁ ବାଡ଼, ମୁଁ ବ୍ଲଗିଂ କରୁଛି, ବ୍ଲଗିଂ କରୁଛି।
ନହେଲେ କଡ଼େଇରେ ସେମିତି ଡଙ୍କିରେ କାଢି କାଢି ଖାଇବାନି।
ହଁ, ଇଏ ଡଙ୍କିଟା ଆଣବେ।
ଡଙ୍କି।
ଅଟଳ ସେ ଦିଦିଙ୍କ ପାଖକୁ ଯାଇନଥିଲା, ଆମ ଟିଚର ପାଖକୁ। ସେ ମୋତେ ବି କହୁଛି, ଏବେ ବି ପଢ଼ିବା ପାଇଁ କହୁଛି। ଆରେ, ଆମେ ଏନ୍ଜୟ କରିବା କେତେବେଳେ ଆମେ?
ମୁଁ ତାକୁ ଟିକେ ପଢତେ କରି 5ଟା ଟାଇମ୍ କର ନା ସେ।
ଖାଇବୁ ତ ସେ ହଉ।
ତାର କେବେ ଏକ୍ଜାମ୍ ଅଛି ନା କ'ଣ? କିନ୍ତୁ ଗିନାଟା ଅଟଳ ରଖିଛୁ, ଆଉ ତାର ଏଟା ବ୍ଲଗିଂ କରିଦିଅ, ଏଟାର ଡେଭଲପ୍ କରିଛି।
ଏ ଗିନା ମସ୍ତ ରଖିଛି।
ଏଇ କ୍ରାଇଟେରିଆ ତାର ଉନ୍ନତି ଆସିଛି। ତୋର ଗିନା ଆରେଞ୍ଜ କରିବାର ତୁ ସଫଳ ହେଇଯିବ।
ଏ ଗିନା।
କ୍ରାଇଟେରିଆ ଦେଖାଯାଏନି କି କୋଉ କୋଉ ପାରାମିଟର ତୁ ଉନ୍ନତି କରିଛୁ, ଡେଭଲପମେଣ୍ଟ କରିଛୁ।
ଗିନା ରଖିବାରେ
ହଁ,
ହଁ, ଗିନା ରଖିବାରେ,
ଦେଖୁଛୁ କେ ନା, ଗିନା ରଖିବାରେ କହୁଛି ମତେ।
ଗିନା ରଖିବାରେ ବେ।
ଏ ଗଡ଼ ମଡ଼ କିଏ ଖାଇବ?
ଗୋଡ଼ ଗୋଡ଼ ମତେ ପଠା। ଲେଗ୍ ପିସ୍ଟା, I like leg piece.
ହଁ, ଲେଗ ପିସ୍ ଭାବି ଖାଇବା ଆଉ।
ହୁଁ, ଲେଗ୍ ପିସ୍। ତୁ ଖାଇବୁ ନା ନାଇଁ ଲେଗ୍ ପିସ୍?
ହୁଁ।
ହଁ,
ମୁଁ ଗୋଟେ ସାଙ୍ଗ।
ଭାଇଙ୍କୁ କୋଉ ପିସ୍ ଭଲ ଲାଗେ?
ଯୋଉଟା ଦେଲେ ଖାଇଦେବି।
ଯେଟା ହେଲେ ବି ତୋର ପେଟ ପିସ୍। ହେଁ,
କାହାର?
ଦିନେଶର।
ତାଙ୍କର ସେ ଲାଷ୍ଟ ଆନ, ସେଇଗୁଡ଼ା ସବୁ ତାର।
ଅଟଳ ଏଇଟା ଦେ ଅଟଳ ହେଲା।
ଖାଇବି, ମୁଁ ଖାଇବି। ଆଲୁ ବି ଦେଇଦେ ସମସ୍ତଙ୍କୁ, ଆଲୁ ଦି ଦିଟା ପକା।
ବେ ତ ଖାଇବା ଷ୍ଟାର୍ଟ କଲାଣି ବେ, ତୁ ଜଲ୍ଦି ଜଲ୍ଦି ବାଢ଼ି ଦେ ଦିନେଶ, ଛାନିଆ ହେଇଗଲାଣି।
ସେ ଟିକେ ଭୋକରେ ଅଛି ନା, ଲୋକ ଟିକେ ଭୋକରେ ଅଛି।
ପୁରା ଫୁଲ୍ ଭୋକିଲା ଅଛି, ଘାଇଲା ବାଘ ଭୋକିଲା ଅଛି।
ନା ନା, ଭୋକିଲା ବାଘ ଘାଇଲା ଅଛି।
ଭୋକିଲା ଲୋକ ଖାଇଲା ଅଛି।
ହଁ, ଏଟା ଭାଗ ବାଣ୍ଟ ଚାଲିଛି, ଭାଗ ବାଣ୍ଟ ତ ଭାଗ।
ସାଲାଡ଼ ଏଇଟା ଖାଇବା ନା ଦେବି ଟିକେ ଟିକେ ଦେବି।
ସାଲାଡ଼ ସେ ଗୋଟେ ଜାଗାରେ ଥାଉ, ଆବେ ଗୋଟେ ଜାଗାରେ ମଝିରେ ରଖିକି ଖାଇଦେବା।
ଥାଉ ଥାଉ ଥାଉ। ଏମିତି ମଝିରେ ରଖି ଖାଇବା ହଁ, ଗୋଟେ କାଟି।
ଶୁଭାରମ୍ଭ କରିଦେଲା। ହଁ, ଇଏ ହେଲା ଇଏ ଇନାଗୁରେସନ୍ କ'ଣ କହନ୍ତି, ସେ ଶୁଭାରମ୍ଭ କଲା ତ ଆମେ ତାପରେ ଧୀରେ ଧୀରେ ଷ୍ଟାର୍ଟ କରିବା। ଏ ସୁନାରା ପାଇଁ ରଖିଦେବୁ ଯେ ସେଇ 5ଟା ହେଇଛି।
ଉଦ୍ଘାଟନ। ଉଦ୍ଘାଟନ, ହଁ, 5ଟା ହେଇଗଲା।
ବେ ରିଭ୍ୟୁ କ'ଣ କିଛି ଦଉନି ଅଟଳ, ଖାଲି ଖାଇ ଚାଲିଛି।
ସାଇଡ୍ ଟିକେ ରଖିଦବା।
ରିଭ୍ୟୁ ଦେ।
ବନ୍ଧୁମାନେ, ବର୍ତ୍ତମାନ ଆମେ ଖାଉଛୁ ଦେଶୀ ଚିକେନ,
ଏଟା କାହା ଫୋନ୍ ସେପଟେ?
ହୁଁ
ତା ସାଙ୍ଗରେ ସାଲାଡ଼ ଅଛି।
ହୁଁ
ଏକଦମ ସବୁ ଖାନା ସାଲାଡ଼ ସବୁ କିଛି ସବୁ ଦେଶୀ, ଆମେ ବି ଦେଶୀ, ସବୁ ଗାଁରେ ଆଉଛୁ।
ଆଉ ଏଇ ଖାନା ଥରେ ଯଦି ଖାଇବେ, ଆମ ସାଙ୍ଗରେ ସାମିଲ ହେବେ, ସବୁଦିନ ପାଇଁ କଣ୍ଟାକ୍ଟ ନମ୍ବର ନେଇକି ଯିବେ, ଡେଲି ମେସେଜ କରିବେ।
ଓକେ।
ଆଉ କିଏ ରୋଷେଇ କରୁଛି?
ହଁ?
ରୋଷେଇ କିଏ କରୁଛି?
ରୋଷେଇ କିଏ କରୁଛି?
ହଁ, ରୋଷେଇ ଅଛନ୍ତି ଆମର କୋଚ୍, ଆମର ହେଲ୍ଥ କୋଚ୍ ଅଛନ୍ତି ସନାତନ।
ହେଲ୍ଥ ତୁମେ ହେଲ୍ଥ ପୁରା ଏମିତି ବନା ହେଇଛି ଯେ ମାନେ
ତାକୁ ପୁରା ପାଦରୁ ମୁଣ୍ଡ ଯାଏ କ'ଣ ଖାଇଲେ କ'ଣ ନ ଖାଇଲେ ସବୁ ତାକୁ ସବୁ ଜଣା। ଯେତେବେଳେ ଯେକୌଣସି ସମୟରେ ତାକୁ ମେଲ୍ କଣ୍ଟାକ୍ଟ, ଇନଷ୍ଟାଗ୍ରାମ, ଟ୍ୱିଟର ଯେତେ ବି କଣ୍ଟାକ୍ଟ କରିପାରିବେ।
ଆଉ ଇଏ
ଫିଜିକାଲି।
ହେଲ୍ଥ କୋଚ୍ ମାନେ ତାହେଲେ ସମସ୍ତେ ଫିଜିକାଲି କଣ୍ଟାକ୍ଟ କରିବେ। କିଏ ବାଢ଼ିଥିଲା କିଏ କହୁନ? ବାଢ଼ିଲା କିଏ କହୁନୁ?
ଏଠି ରୋଷେଇ କରିବା ପାଇଁ, ବନେଇବା ପାଇଁ ସନାତନ ଅଛି, ବାଢ଼ିବା ପାଇଁ ମୁଁ ଅଛି, ଖାଇବା ପାଇଁ ଦିନେଶ ଅଛି।
ଏ ଖାଇବା ପାର୍ଟିଟା ଏଇଟା, ଯା ଖାଇଯା।
ଏଇଟା ଆଳୁ ପାଖରୁ ଷ୍ଟାର୍ଟ କରାଯିବ।
ହଉ, ସିଏ ରିଭ୍ୟୁ ଦେବ ତାହେଲେ, ଦିନେଶ ରିଭ୍ୟୁ ଦେବ।
ଖାଇବା ଷ୍ଟାର୍ଟ ହେଲା ଆମର। ଦିନେଶ ସୁପ୍ ଖାଇ ଚାଲିଛି। କେମିତି ଲାଗୁଛି? ଓକେ, 5 ଷ୍ଟାର। ଅଟଳ ପୁରା ମଜି ଯାଇଛି ପୁରା। ଯା ଖାଇଯା, ଖାଇଯା ଭାଇ, ଖାଇଯା। ବଢ଼ିଆ ଲାଗୁଛି ତ? କେତେ 5 ଷ୍ଟାର ରେଟିଂ ଦେବୁ ଭାଇମାନଙ୍କୁ? ଏଠି ଭାଇମାନଙ୍କର ଏଇଠି ଅଛି। ହେଲେ ଏଠି 100% ପିଓର ଭେଜ୍।
ହେଲେ ଏଠି ପ୍ରଭାସର ପଡ଼ିଛି କ'ଣ ବେ ଏଇଟା? ସଲାଦ। ଓକେ, ଆଜି ସଲାଦ ଦେଖିବା। ଦିନେଶର ଫଟୋ ନିଆହେଇଛି। ଅଟଳ କୁଆଡ଼େ ହଜି ଯାଇଛି, ଭିତରକୁ ଗଳି ଯାଇଛି।
ସଲାଦ ଚାଲିଛି ଆଉ।
बाबा, हम बाहर जा रहे हैं, देवा को बुलाइए। ठीक है भाई, हम इतने लोग हैं ना, फिर वो क्यों चाहिए?
ଏ ଭାଇ।
किस बात की जल्दी है पिताजी, जो आप ऐसा फैसला ले रहे हैं?
ସରିଗଲା।
मैं तुझे अपनी कुर्सी पर बैठे हुए देखना चाहता हूँ।
ଇଏ ଖାଇସାରି ଦେଇଛି, ଅଟଳ ଖାଇସାରି ଦେଇଛି।
मेरी ख्वाहिश है तू सरदार बने।
ସେ ବି ଖାଇସାରି ଦେଇଛି। ଚୁପଚାପ ପୁରା କନସେନ୍ଟ୍ରେସନ୍।
लेकिन पिताजी, तुझसे पूछे बिना मैंने आज तक तेरी हर ख्वाहिश पूरी की, तू मेरी बस ये ख्वाहिश।
ପୁରା କନସେନ୍ଟ୍ରେସନ୍ ଦେଖୁଛି। ଆଜି ଦିନଟା ପୁରା ମଜା ଆସିଗଲା। ଆଉ ରାତି ବହୁତ ହେଲାଣି, 12:30 ପାରିଗଲାଣି। ଏବେ ରେଷ୍ଟ ନେବାକୁ ପଡ଼ିବ। Thank you for watching. ଆଉ ଯଦି ହେବ ଭିଡ଼ିଓଟାକୁ ଲାଇକ୍ କରିନେବେ। Good night all. Wait, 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 ଯଦି ହେବ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। Thank you.